ଆସନ୍ତୁ ଦେଖିବା ଆମ ଛୁଆଟା ସକାଳୁ ସକାଳୁ କ'ଣ ଚାହୁଁଛି ମମି ପାଖରୁ। କ'ଣ ଚାହୁଁଛି ମମି ପାଖରୁ? ମମି ପାଖରୁ ଚାହୁଁଛି କି ମାଲୁ ମା, କି ଲାତ ମାରୁଛି ଏଟା! କ'ଣ ଗଧ ଥିଲା, ଗଧ ଥିଲା ପୂର୍ବ ଜନ୍ମରେ ସେ। ଆକ୍ଚୁଆଲି ଏ ଜନ୍ମରେ ତ ପିଓର ଗଧ ଅଛି। ସେଟା ଲାତ କାଇଁ ମାରୁଛି? ଲାତ କାଇଁ ମାରୁଛୁ? ଲାତ କାଇଁ ମାରୁଛୁ? 7ଟା ବେଳକୁ ଖାଇବୁ ତୁ? ଏବେ 7ଟା ହେଇଛି, ଆଉ ଗୋଟେ ଘଣ୍ଟା ପରେ ଖାଇବୁ। ଏବେ ବେଶୀ ତୁ ବେଶୀ ଖାଇଥିଲୁ। ତାପରେ ପୁଣି ସକାଳୁ ଗୋଟେ ଛୁଆ ସକାଳୁ କହୁଛି, ବାବା ମାନେ ଭାତ ଖାଇବି, ମୋତେ ଭାତ ଦିଅ ସକାଳୁ। ହଁ, ଖାଇବୁ। ଆପଣମାନେ ସବୁ ଦହି ଖାଇବା ଷ୍ଟାର୍ଟ କଲେ କି ନାହିଁ? କିନ୍ତୁ ଆମ ଛୁଆ ଦହି ଖାଇବା ଆରମ୍ଭ କରିଦେଲେ। ଯା। କିଏ ସେ ପଡ଼ିଶା ଘରୁ ଜଣେ କିଏ ଆସିଥିଲା, ତାଙ୍କୁ ଦେଖି ଆଖପାଖରେ ବି ଲୋକ ଆସିବା ବନ୍ଦ କରିଦେବେ ନା। ଆମ ମିଷ୍ଟର କାଲୁ ବାବା, ଓକେ, ମିଷ୍ଟର ଗୋଲୁ ବି ଅଛନ୍ତି। ଗୋଲୁ ବାବା, କା ସେତେବେଳେ ତୋ ନାଁଟାକୁ ଭାବିଚିନ୍ତିକି ଦିଆ ହେଇଥାନ୍ତା, ଗୋଟେ ଭଲ ନାଁ ବି ଦିଆ ହେଇପାରିଥାନ୍ତା ନା ବାବା? କାଲୁ, ଏ କାଲୁ ଗୋଟେ, କାଳୁ ଗୋଟେ ବାବା ଦେଇଦେଲେ, ଡାକୁଥିଲେ ଏମିତି ଗୋଟେ। ଆଉ କଳାଟା ହେଇଥିଲା ବୋଲି କାଳୁ କାଳୁ ଡାକୁଥିଲେ। ଆଉ କିଏ ଜାଣିଛି ଘରକୁ ଆସିବ ସିଏ। ଶୁଣ ନା, ତୋ ନାଁଟା ଭାବିଚିନ୍ତିକି ଆମେ ଦେଇଛୁ। ତୋ ନାଁଟା ମୁଁ ଭାବିଚିନ୍ତି ଦେଇଛି ଗୋଲୁ। ଆଉ ତୋର ଆଉ ଗୋଟେ ଭାଇଟେ ଥିଲା, ତା ନାଁ ଦେଇଥିଲି ନାଲୁ। ନାଲୁ ପଳେଇଲା, ତୁ ରହିଲୁ।